ଏତେ ଭଲ ଦେବତା ଭଳି ସ୍ୱାମୀଙ୍କୁ ତୁ ହର୍ଟ କଲୁ, ଇଗ୍ନୋର କଲୁ ତାଙ୍କୁ, ଆଉ ଏବେ ସିଏ ଯେତେବେଳେ ତୋ ଉପରେ ରାଗିଛନ୍ତି, ଏଥିରେ ତାଙ୍କର କ'ଣ ଭୁଲ? ଏସବୁ ପାଇଁ ଦାୟୀ ହେଉଛୁ ତୁ ପଲ୍ଲବୀ, କେବଳ ତୁ। କିନ୍ତୁ ମୁଁ କ'ଣ କରିବି? ଆଦର୍ଶଙ୍କ ସାମ୍ନାରେ ମୋତେ ମୋ ନିଜକୁ ବହୁତ ଛୋଟ ଭଳି ଲାଗୁଛି। ସିଏ ମୋତେ କେତେ ଭଲ ପାଉଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ମାନବଙ୍କ କଥା ଏପର୍ଯ୍ୟନ୍ତ ଲୁଚେଇ ରଖିଛି। ଖାଲି ସେତିକି ନୁହେଁ, ମୁଁ
ଆଜି ତୁମ ଇଚ୍ଛା ବିରୋଧରେ ପୁଣି ଗଲୁ ପଲ୍ଲବୀ। କେବଳ ତୋରି ପାଇଁ ଗୌରବ ଏ ଘରକୁ ଆସିଲା, ଯାହା ମୋର ଜମା ପସନ୍ଦ ନୁହଁ। ତୁ ମୋତେ ପ୍ରମିସ୍ କରିଥିଲୁ, ଯାହା ମୋର ପସନ୍ଦ ନୁହଁ ତୁ ଏ ଘରେ ସେମିତି କୌଣସି କାମ କରିବୁନି। ଆଉ ମୁଁ ତୋତେ କହିଥିଲି, ଯଦି ତୁ ସେମିତି କୌଣସି କାମ କରୁ ତାହେଲେ ସେଦିନ ମୁଁ ଉପାସ ରହିବି। ଆଉ ଆଜି ତୋରି ଭୁଲ ପାଇଁ ମୁଁ କିଛି ଖାଇବିନି, ମୁଁ ଭୋକରେ ରହିବି। ତା ଛଡ଼ା ତୁ କ'ଣ ଭାବୁଛୁ ପଲ୍ଲବୀ? ଗୌରବକୁ ଏ ଘରକୁ ଫେରେଇ ଆଣି ତୁ ରିମଝିମ୍ ପାଇଁ ଗୋଟେ ବହୁତ ବଡ଼ ମହାନ କାମ କରିଦେଇଛୁ। ନାଇଁ ପଲ୍ଲବୀ ନାଇଁ, ଗୌରବ ଏ ଘରକୁ ଆସି ରିମଝିମ୍ ସାଙ୍ଗରେ ଭଲରେ ଚଳିବ ଏ କଥା ମୁଁ ବିଶ୍ୱାସ କରିପାରୁନି। ତୁ ଗୌରବକୁ ଗତ କିଛି ମାସ ଧରି ଜାଣିଛୁ ପଲ୍ଲବୀ, କିନ୍ତୁ ମୁଁ ଗୌରବକୁ ସାନବେଳ ପାଖରୁ ଜାଣିଛି। ସିଏ ଗୋଟେ ବିଷାକ୍ତ ସାପ, ସାପ ସିଏ। ତୁ ତାକୁ ଏ ଘରେ ଆଣି ପାଳିଲୁଣି ଯେତେବେଳେ, ସେ ତା ବିଷୟରେ ତୋ ସଂସାରକୁ ଆଗ ବିଷାକ୍ତ କରିଦେବ ପଲ୍ଲବୀ। ଗୌରବକୁ ଏ ଘରକୁ ଆଣି ତୁ କେତେ ବଡ଼ ଭୁଲ କରିଛୁ ସେ କଥା ତୁ ଖୁବ୍ ଶୀଘ୍ର ଜାଣିଯିବୁ ପଲ୍ଲବୀ।
କିନ୍ତୁ ମାମା, ଯାହା ବି ହେଲେ ଗୌରବ ଭାଇ ତ ଆମ ପରିବାରର, ଆଉ ସିଏ ଏବେ ବାପା ହେବାକୁ ଯାଉଛନ୍ତି। ମାମା, ଆପଣ କ'ଣ କେବେ ଆପଣଙ୍କ ସନ୍ତାନ ପାଖରୁ ଦୂରେଇ ରହିବା କଥା ଚିନ୍ତା କରିପାରିବେ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ତୁ ମୋର ଆଉ ଆଦର୍ଶ ଭିତରେ?
ନାଇଁ ମାମା, ମୁଁ ସେ କଥା କହୁନି। ମୁଁ ତ କେବଳ ଏଇ କଥା କହିବାକୁ ଚାହୁଁଥିଲି କି
ବାସ୍, ତୋର ଯାହା କରିବା କଥା ତୁ କରିଯା ପଲ୍ଲବୀ, କିନ୍ତୁ ମୁଁ ତୋର ପାପ ଗୋଟି ଗୋଟି କରି ଗଣୁଛି। ଆଉ ଯୋଉଦିନ ତୋ ପାପର ଘଡ଼ା ପୁରା ହେଇଯିବ ସେଦିନ ମୁଁ ତୋତେ ଯୋଉ ସଜା ଦେବି ସେଥିପାଇଁ ତୁ ନିଜକୁ ପ୍ରସ୍ତୁତ କରିକି ରଖ।